ଭରତପୁର ଥାନାରେ ଯେଉଁ ଘଟଣା ଘଟିଥିଲା, ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର, ଆଉ ବର୍ତ୍ତମାନ ସମୟରେ ସାଇବର କମ୍ପ୍ଲେକ୍ସରେ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ପୁଲିସ ଡିଜି ସାଇବର କମ୍ପ୍ଲେକ୍ସରେ ପହଞ୍ଚି ଆଲୋଚନା ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଆପଣଙ୍କ ଆଗରେ ମଧ୍ୟ ଆମେ ସେ ଖବର ରଖୁଛୁ। ଡିଜିପି ୱାଇବି ଖୁରାନିଆଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଭରତପୁର ଥାନା ଘଟଣାକୁ ନେଇକି। କ୍ରାଇମବ୍ରାଞ୍ଚ ଆଇଜି ସିଫିନ ଅହମ୍ମଦଙ୍କ ସହ ଚାଲିଛି ଆଲୋଚନା। କ୍ରାଇମବ୍ରାଞ୍ଚ ଏ ଘଟଣାରେ ଯେହେତୁ ତଦନ୍ତ କରୁଛି, ତେଣୁକରି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ମଧ୍ୟ ଆଲୋଚନା ଚାଲିଥିବା ନେଇ ଯାହା ସୂଚନା ଆସୁଛି। ତେବେ ଭରତପୁର ମାମଲାରେ ତଦନ୍ତର ଅଗ୍ରଗତି ନେଇ ଆଲୋଚନା ହେଉଥିବା ନେଇ ଯାହା ସୂଚନା ଆସୁଛି। ତେବେ ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ, ସେ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ ପରବର୍ତ୍ତୀ ସମୟରେ ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସାଇବର କମ୍ପ୍ଲେକ୍ସରେ ପୁଲିସ ଡିଜି ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ପୁଲିସ ଡିଜି ଏ ଘଟଣା କେତେ ଦୂର ଆଗେଇଛି, ଅର୍ଥାତ୍ ଭରତପୁର ଥାନା ଘଟଣା ଯେଉଁ ମେଜର ଆଉ ତାଙ୍କ ବାନ୍ଧବୀଙ୍କ ସହିତ ସେଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏ ଘଟଣା କେତେ ଦୂର ଆଗେଇଛି ବର୍ତ୍ତମାନ ସେ ବାବଦରେ ଆଲୋଚନା ହେଉଥିବା ନେଇ ଯାହା ସୂଚନା ରହିଛି ଏବଂ ଡିଜି ମଧ୍ୟ ଏନେଇ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି ଏବଂ ସାଇବର କମ୍ପ୍ଲେକ୍ସରେ ପୁଲିସ ଡିଜି ପହଞ୍ଚିଛନ୍ତି ଏବଂ ଆଲୋଚନା ସେଠାରେ ସେ କରିଛନ୍ତି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଆଲୋଚନା ଶେଷ ହୋଇଛି। ସାଇବର କମ୍ପ୍ଲେକ୍ସରେ ଯେଉଁ ଆଲୋଚନା ଚାଲିଥିଲା କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହ ଏବଂ ଏଥିସହିତ ୱାଇବି ଖୁରାନିଆ ପୁଲିସ ଡିଜି ଆଲୋଚନା କରିଛନ୍ତି ସାଇବର ଭବନରେ। ଏ ଘଟଣାର ଅଗ୍ରଗତି କେତେ ଦୂର ଆଗେଇଛି, ଏ ଘଟଣାର କ'ଣ ଅପଡେଟ୍ ରହିଛି ସେ ନେଇକି ଆଲୋଚନା କରିଥିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିସ୍ତୃତ ସୂଚନା ଆମେ ଏ ବାବଦରେ ଆପଣଙ୍କୁ ଦେବୁ ଯେ ଏ ଘଟଣାକୁ ନେଇକି କ'ଣ କେତେ ଦୂର ଆଗେଇଛି। କାରଣ ଗୋଟିଏ ପଟେ ଘଟଣାକୁ ନେଇକି ରାଜନୀତି ତେଜିବାରେ ଲାଗିଛି, ଆଉ ଗୋଟିଏ ପଟେ ଚାରିଆଡୁ ଏ ଘଟଣାକୁ ଯେତେବେଳେ ନିନ୍ଦା କରାଯାଉଛି, ସେତେବେଳେ ବର୍ତ୍ତମାନ ସମୟରେ ଇଏ ଘଟଣାର ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତ ଘଟଣାର ଅଗ୍ରଗତି କ'ଣ ରହିଛି, କେତେ ଆଗେଇଛି ଏ ଘଟଣା, ସେ ବାବଦରେ ଆଲୋଚନା ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବଂ ସୌଭାଗ୍ୟ, ଯାହା ସୂଚନା ରହିଛି କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ଡିଜିପି ଆଲୋଚନା କରିଛନ୍ତି ଏବଂ ଯେଉଁ ଭରତପୁର ଘଟଣା କେତେ ଦୂର ତାର ଅଗ୍ରଗତି ହେଇଛି ସେ ନେଇ ଆଲୋଚନା ହୋଇଥିବା ସୂଚନା ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ବର୍ତ୍ତମାନ ସୁଦ୍ଧା ଯାଇଛନ୍ତି, କିନ୍ତୁ ଆସିକି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ସାଇବର କମ୍ପ୍ଲେକ୍ସରେ। କ୍ରାଇମବ୍ରାଞ୍ଚର ଯୋଉ ସାଇବର କମ୍ପ୍ଲେକ୍ସ ରହିଛି, ସେଠାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଆପଣ ଜାଣିଛନ୍ତି, ଭରତପୁରର ଯୋଉ ଘଟଣା ଘଟିଛି, ଯାହାକୁ ନେଇକି ପୁରା ଭାରତବର୍ଷରେ ଚର୍ଚ୍ଚା ହଉଛି ଏବଂ ଯୋଉ ଘଟଣାକୁ ନେଇକି ଓଡ଼ିଶା ପଡୁଛି ଉଠୁଛି, ତ ଏ ଘଟଣାରେ କେତେ ଅଗ୍ରଗତି ହେଲା ଏବଂ ଘଟଣା ବାବଦରେ ଜାଣିବା ପାଇଁ କି ଡିଜିପି ନିଜେ ଏବେ ଆସିକି ପହଞ୍ଚନ୍ତି, ଯିଏ ରହିଛି ଆମର ସାଇବର କମ୍ପ୍ଲେକ୍ସରେ ପହଞ୍ଚନ୍ତି। ସେଠାରେ ଏଡିଜି ଅରୁଣ ବୋଥ୍ରା ଏବଂ ଆଇଜିପିଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆଲୋଚନାରେ ଯାହା କିଛି ଆଲୋଚନା ହେଇଛି, ସେସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ହୁଏତ ସ୍ପଷ୍ଟ ହେଇପାରିନି, କିନ୍ତୁ ଯାହା ଜଣାପଡ଼ିଛି, ଯୋଉ ସୂଚନା ମିଳୁଛି ଯେ ସେମାନେ ଏଇ ଭରତପୁର ଇନସିଡେଣ୍ଟରେ ହିଁ ଆଲୋଚନା କରିଛନ୍ତି। ଏବେ କେତେ ତଥ୍ୟ ଆଗେଇ ପାଇଛନ୍ତି, କେତେ ପ୍ରମାଣ ପାଇଛନ୍ତି, ଘଟଣାକ୍ରମ କ'ଣ ଘଟିଥିଲା, ଏ ଯୋଉ ଭିଡିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହଉଛି, ଏ ଭାଇରାଲ ଭିଡିଓର ସତ କ'ଣ, କିଏ ସତ କହୁଛି, କିଏ ସତ କହୁନି, ଏ ଜିନିଷ ସ୍ପଷ୍ଟ ହବ କେବଳ କ୍ରାଇମବ୍ରାଞ୍ଚର ତଦନ୍ତ ପରେ। ଯେହେତୁ କ୍ରାଇମବ୍ରାଞ୍ଚର ସିଆଇଡି ଟିମ୍ ଏ ପୁରା ଘଟଣାର ତଦନ୍ତ କରୁଛନ୍ତି, ସେଥିପାଇଁ କି ଏ ପୁରା ଘଟଣାକୁ ମନିଟର ଯେହେତୁ ଆଇଜି ଏବଂ ଏଡିଜି ଏହାର ମନିଟର କରୁଛନ୍ତି ଏବଂ ସେମାନେ ସମସ୍ତ ରିପୋର୍ଟ ଏବଂ ରିପୋର୍ଟ ଭିତରେ ଥିବା ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ସହିତ ସମସ୍ତ ଜିନିଷ ନେଇକି ଡିଜିଙ୍କୁ ଦେବେ। ତେବେ ସେଥିପାଇଁ କି ଡିଜି ନିଜେ ସାଇବର କମ୍ପ୍ଲେକ୍ସକୁ ଆସିଥିଲେ ଏବଂ ଆସି ଏଠାରେ ଆଲୋଚନା ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟରେ ଆଲୋଚନା ହେଇଛି। ତେବେ ଯୋଉ ଆଲୋଚନା ହେଇଛି, ଆଲୋଚନାରେ କ'ଣ ଆଲୋଚନା ହେଇଛି ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହବ। କିନ୍ତୁ ୟାର ଭିତରେ ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେ ମେଜର ରହିଛନ୍ତି, ମେଜର ଗୁରବନ୍ତ ସିଂ, ତାଙ୍କୁ ବର୍ତ୍ତମାନ ସୁଦ୍ଧା 120 ବଟାଲିୟନ ଭିତରେ ପଚରା ଉଚରା ଚାଲିଛି। ଆଜି ହଉଛି ସେକେଣ୍ଡ ଫେଜ୍, ତାଙ୍କୁ ପଚରା ଉଚରା କରାଯାଉଛି। ଗୁରବନ୍ତ ନିଜ ବୟାନରେ କ'ଣ କ'ଣ ସବୁ କହୁଛନ୍ତି? ଯେହେତୁ ଗତକାଲି ପାଖାପାଖି 6 ଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିଲା, 6 ଘଣ୍ଟାରେ ମଧ୍ୟ ସିଆଇଡିର ତଦନ୍ତ ସରିନଥିଲା। ସିଆଇଡି ଆହୁରି କିଛି ସତ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ସତ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ତଦନ୍ତ ଘେରକୁ ଆସିଛନ୍ତି ନିଜେ ମେଜର ଗୁରବନ୍ତ ସିଂ, ତାଙ୍କୁ ମଧ୍ୟ ଅନ୍ୟପଟେ ପଚରା ଉଚରା କରାଯାଉଛି। ଏହାରି ଭିତରେ ଗୋଟେ ସବୁଠୁ ବଡ ଘଟଣା ସାମ୍ନାକୁ ଆସିଛି, ଯେଉଁ ସମୟରେ ମେଜରଙ୍କ ବାନ୍ଧବୀ ଯିଏ ରହିଛନ୍ତି ଅଙ୍କିତା ପ୍ରଧାନ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବୟାନ ରେକର୍ଡ କରାଯାଇଛି। ତାଙ୍କ ବୟାନ ରେକର୍ଡ କରାସାରିବା ପରେ ତାଙ୍କୁ ଏବେ ପଚରା ଉଚରା କରାଯାଇଛି। ତାଙ୍କର ବୟାନ ସହିତ ମେଜରଙ୍କର ବୟାନ ମେଳ ଖାଉଛି ନା ମେଳ ଖାଉନି, ତାକୁ ନେଇ ଗୋଟେ ସନ୍ଦେହ ବର୍ତ୍ତମାନ ସୁଦ୍ଧା ଉପୁଜିଛି, ଯେହେତୁ ଘଟଣାସ୍ଥଳରେ ସେମାନେ ଥିଲେ ଏବଂ ତାକୁ ବାଦ ଦେଲା ପରେ ଯୋଉ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ବୟାନ ବି ରେକର୍ଡ କରାଯାଇଛି। ଅନ୍ୟପଟେ ଭରତପୁରରୁ ଯେତେବେଳେ ବ୍ଲଡ ସାମ୍ପୁଲ କଲେକ୍ଟ କରାଯାଇ ସାଇଣ୍ଟିଫିକ ଟିମ୍ ସହିତ, ସେଇ ଜାଗାରେ ସସ୍ପେଣ୍ଡ ହେଇଥିବା 5 ଅଧିକାରୀ କ'ଣ କହିଥିଲେ, ସେମାନଙ୍କ ବୟାନ ଏବଂ ଏଇ ଯୋଉ ମେଜରଙ୍କ ବାନ୍ଧବୀ ରହିଛନ୍ତି ତାଙ୍କ ବୟାନ କେତେ ତାଳମେଳ ଖାଉଛି କି ନାହିଁ ଏବଂ ଏ ସମସ୍ତଙ୍କ ବୟାନ ମେଜରଙ୍କ ବୟାନ ସହିତ ତାଳମେଳ ଖାଉଛି କି ନାହିଁ, ସତ କିଏ କହୁଛି ସତ କିଏ କହୁନି ତାହା ଜାଣିବା ପାଇଁ ଯେହେତୁ କମ୍ପ୍ଲେନାଣ୍ଟ ରହିଛନ୍ତି ଯିଏ ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନ, ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ, ଏଭଳି ଗୋଟେ ସୂଚନା ସାମ୍ନାକୁ ଆସୁଛି। ଏନେଇକି ହୁଏତ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟୀକରଣ ଦେଇପାରେ ନାହିଁ ବା ଡିଜିପି କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ଏ ଯେଉଁ ଘଟଣା ଯାହା ଘଟିଥିଲା ଏବଂ ଯାହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁ ଆଲୋଚନା ସମାଲୋଚନା ହେଉଛି, ୟା ଭିତରେ କୋଉଠି ନା କୋଉଠି ଗୋଟେ ତାଳମେଳ କାହାର ଖାଉନି, ଯୋଉଥିପାଇଁ ସତ ମିଛ ପରୀକ୍ଷା କରିପାରେ କ୍ରାଇମବ୍ରାଞ୍ଚ। କିଛି ସମୟ ପରେ ହୁଏତ ସେ ତଥ୍ୟ ପଦାକୁ ଆସିପାରେ। ଏବେ କେବେ ତାଙ୍କର ସତ ମିଛ ପରୀକ୍ଷା କରାଯିବ, କେବେ ଲାଏ ଡିଟେକ୍ସନ କରାଯିବ, ଯିଏ ରହିଛନ୍ତି ବାନ୍ଧବୀ ରହିଛନ୍ତି ମେଜରଙ୍କର, ସେ ନେଇକି ହୁଏତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଲାଏ ଡିଟେକ୍ସନ ଟେଷ୍ଟ ଯାହା ବି ହେଲେ କରାଯିବ। କିନ୍ତୁ ଏବେ ଯୋଉ କଥା କୁହାଯାଉଛି, ଯେହେତୁ ବୟାନ ରେକର୍ଡ ସରିଛି, ବୟାନ ରେକର୍ଡ କରିସାରିବା ପରେ ଗୋଟିଏ ବଡ଼ ବୟାନ ରହିବ ଯେ ବାନ୍ଧବୀ ଜଣକ କ'ଣ କ'ଣ କହିଥିଲେ ନିଜ
ନିହାତି ବୟାନ ରେକର୍ଡ ସରିଛି ଏବଂ ଘଟଣାର ଗୁରୁତ୍ୱକୁ ଦେଖିକି ମଧ୍ୟ ଯୋଉ କଥା ଆପଣ କହୁଥିଲେ, ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ସୌଭାଗ୍ୟ କେମିତି ଲାଏ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। କାରଣ ଏ ଘଟଣାକୁ ନେଇକି ଗୋଟେ ତମ୍ବି ତୋଫାନ ହେଇଛି, ହୁଲୁସ୍ତୁଲ ହେଉଛି ଓଡ଼ିଶା, କେବଳ ଓଡ଼ିଶା ନୁହଁ, ଯୋଉ କଥା ଆପଣ କହୁଥିଲେ ପୁରା ଭାରତବର୍ଷରେ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଆଉ ରାଜନୈତିକ ରଙ୍ଗ ବି ଏଥିରେ ଲାଗିସାରିଛି। ତ ବର୍ତ୍ତମାନ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଉଛି। ସୌଭାଗ୍ୟ,
ଘଟଣାକୁ ପ୍ରଥମ ଦିନରୁ ହିଁ ଗୁରୁତ୍ୱର ସହିତ ନିଆଯାଇଛି। ସେଥିପାଇଁ ଡିଜିପି ୟାର ସିଆଇଡି ଇନଭେଷ୍ଟିଗେସନର ଦାୟିତ୍ୱ ଦେଇଥିଲେ। ୟାରି ଭିତରେ ଯେତେବେଳେ ସମସ୍ତଙ୍କର ବୟାନକୁ ରେକର୍ଡ କରାଯାଇଛି, ବୟାନରେ କୋଉଠି ନା କୋଉଠି ଗୋଟେ ତାଳମେଳ ଖାଉନି ବୋଲି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଅନୁମାନ କରୁଛନ୍ତି, ଯୋଉଥିପାଇଁ ଲାଏ ଡିଟେକ୍ସନ ଟେଷ୍ଟ ହୋଇପାରେ ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। କିଛି ଦିନ ଭିତରେ ବା କିଛି ସମୟ ପରେ ବହୁତ ସ୍ପଷ୍ଟ ହେବ କେବେ ଉକ୍ତ ବାନ୍ଧବୀଙ୍କର ବୟାନ ରେକର୍ଡ କରାଯିବ, ଅଙ୍କିତାଙ୍କର ବୟାନ ରେକର୍ଡ କରାଯିବ। ଯେତେବେଳେ ବୟାନ ରେକର୍ଡ ସରିଛି, ତାଙ୍କର ଲାଏ ଡିଟେକ୍ସନ ଯୋଉ କରାଯିବ ତା ବାବଦରେ ଗୋଟେ କଥା ହେଲା ଯେ ମେଜରଙ୍କର ଯୋଉ ବୟାନ ରେକର୍ଡ କରାଯାଉଛି, ମେଜର ତାଙ୍କ ବୟାନରେ ବା ତାଙ୍କର ଷ୍ଟେଟମେଣ୍ଟରେ ଯାହା କହିଛନ୍ତି ତାହା ଅଙ୍କିତାଙ୍କ ଷ୍ଟେଟମେଣ୍ଟ ସହିତ ମେଳ ଖାଉଛି କି ଖାଉନି ତାହା ମଧ୍ୟ କେହି ସ୍ପଷ୍ଟ କରୁନାହାନ୍ତି। ଅନ୍ୟପଟେ ସସ୍ପେଣ୍ଡ ହୋଇଥିବା 5 ଅଧିକାରୀ ଏବଂ ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ସେମାନଙ୍କର ବୟାନ ମଧ୍ୟ ଦେଇଛନ୍ତି, କିନ୍ତୁ ସତ କିଏ କହୁଛି ସତ କିଏ କହୁନି ତାହା କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହେବ। ଏବେ କେବଳ ଗୋଟିଏ ବଡ଼ ଅପଡେଟ୍ ବା ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ ନିଶ୍ଚିତ ଭାବରେ ଲାଏ ଡିଟେକ୍ସନ ଟେଷ୍ଟ କଲେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଯେତେବେଳେ ଆପଣ ଦେଖିଛନ୍ତି ଯେଉଁ ସମୟରେ କୌଣସି ନିଷ୍କର୍ଷ ବାହାରି ପାରେ ନାହିଁ ବା କୌଣସି ପ୍ରକାରର ଡାଉଟ୍ ଆସେ, ସେଇ ସମୟରେ ଲାଏ ଡିଟେକ୍ସନର କଥା ଆସେ, ସତ ମିଛ ପରୀକ୍ଷାର କଥା ଆସେ, କେତେ ସତ କହୁଛନ୍ତି କେତେ ସତ କହୁନାହାନ୍ତି ବା କହିଥିବା କଥାରେ ସେ ଷ୍ଟିକ୍ କରୁନାହାନ୍ତି। ଗଣମାଧ୍ୟମରେ ଦେଇଥିବା ବୟାନ ପୁଲିସକୁ ବା ସିଆଇଡିକୁ ଦେଇଥିବା ବୟାନ ଭିତରେ କାହିଁକି ତାଳମେଳ ରହୁଛି ନା ରହୁନି, ଯଦି ରହୁଛି ଏବେ କାହିଁକି ଲାଏ ଡିଟେକ୍ସନ କଥା ସାମ୍ନାକୁ ଆସୁଛି?
ତ ଗୋଟିଏ କଥା କହିପାରିବା ସୌଭାଗ୍ୟ, ଯେତେବେଳେ ଲାଏ ଡିଟେକ୍ସନ ଟେଷ୍ଟ କଥା ଆସୁଛି, ଆପଣ ଯେମିତି କହିଲେ କୋଉ କେସ୍ରେ ଲାଏ ଡିଟେକ୍ସନ ଟେଷ୍ଟ ହୁଏ, ଅର୍ଥାତ୍ କୋଉଠି ନା କୋଉଠି ହୁଏତ ତାଳମେଳ ରହୁନି କି ବୟାନରେ, ଯୋଉଥିପାଇଁ କି ଲାଏ ଡିଟେକ୍ସନ ଟେଷ୍ଟ କଥା ଉଠିଛି।
ଲାଏ ଡିଟେକ୍ସନ କେବଳ ଯିଏ ରହିଛନ୍ତି ଅଙ୍କିତାଙ୍କର କରା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚ ଏଡିଜି ରହିଛନ୍ତି ଅରୁଣ ବୋଥ୍ରା, ସେ ମଧ୍ୟ ଆଲୋଚନା କରିସାରିବା ପରେ ବର୍ତ୍ତମାନ ଯାଉଛନ୍ତି, ହେଲେ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦିଆଯାଇପାରିନି। କିନ୍ତୁ ଏଇ ଘଟଣାରେ ଯଦି ଦେଖିବା ଲାଇ ଡିଟେକ୍ସନର କଥା ସେତେବେଳେ ଆସେ ଆଉ ଯେତେବେଳେ ଗୋଟେ ମ୍ୟାଟର ସେନ୍ସିଟିଭ ଥାଏ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସମ୍ବେଦନଶୀଳ ଇସ୍ୟୁ ଯେତେବେଳେ ଆସେ, ସେଇ ସମୟରେ ଯେତେବେଳେ ବୟାନ ରେକର୍ଡ କରାଯାଏ, ବୟାନ ରେକର୍ଡର କଥା ହେଉଛି ଯେ ଯେଉଁ ସମୟରେ ଯିଏ ପୀଡ଼ିତା ରହିଛନ୍ତି ସେ ଯେଉଁ କଥା କହୁଛନ୍ତି, ତାଙ୍କ ହାତରେ ଯେଉଁ ମୋବାଇଲ ରହିଛି, ଯେଉଁ ମୋବାଇଲର ଭିଡ଼ିଓ ଆସୁଛି, ତାଙ୍କ ହାତରେ ଯେଉଁ ମୋବାଇଲଟି ଥିଲା ଥାନା ଭିତରେ, ସେଥିରେ ଯେଉଁ ଭିଡ଼ିଓ ଗୁଡ଼ିକ ରେକର୍ଡ କରାଯାଇଥିଲା ସେଗୁଡ଼ିକ ଗଲା କୁଆଡ଼େ, ତାହା ଗୋଟେ ବଡ଼ ପ୍ରଶ୍ନ। ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଖୋଜୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ପୁରା ମୂଳରୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରୁଛନ୍ତି। ଏ ଯେଉଁ ତଦନ୍ତ ଆରମ୍ଭ କରୁଛନ୍ତି, ଆରମ୍ଭ ଏବଂ ଶେଷ ପୁରା ଭିଡ଼ିଓ ଯଦି ଦେଖିବା, ପ୍ରଥମ ଚିତ୍ର ଯେମିତି ଆମେ ଦେଖାଉଥିଲୁ, ପ୍ରଥମ ଚିତ୍ର ଆସିଲା ଯେତେବେଳେ ଗଣ୍ଡଗୋଳ ହଉଥିଲା ରାସ୍ତା ଉପରେ, ଧସ୍ତାଧସ୍ତି, ମାରପିଟ, ଅଶ୍ଳୀଳ ଭାଷା, ଗାଳି ଗୁଲଜ, ଏସବୁ ଭିଡ଼ିଓ ଆସିଥିଲା। ତା ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିଲା ଭରତପୁର ଥାନା ଭିତରର ଭିଡ଼ିଓ। ଭରତପୁର ଥାନାରେ ଆପଣ ଦେଖିବେ ଯେ କେମିତି ଯୁବତୀ ଜଣକ ପାଟିତୁଣ୍ଡ କରୁଛନ୍ତି, ଅଫିସର ମାନେ ଅଛନ୍ତି, କିନ୍ତୁ ଯୋଉ କୁହାଯାଉଛି ଯେ ଅଫିସର ମାନେ ମାଡ଼ ମାରିଛନ୍ତି, ଏ କଥା ସତ କି ନାହିଁ? କିନ୍ତୁ ଯଦି ମାଡ଼ ମାରିନାହାନ୍ତି ତାହେଲେ ଯୁବତୀ ଆହତ କେମିତି ହେଲେ, ଯୁବତୀଙ୍କ ମୁହଁ କେମିତି ଫାଟିଲା, ଯୁବତୀଙ୍କ ଦାନ୍ତ କେମିତି ଭାଙ୍ଗିଲା, ଯୁବତୀଙ୍କ ଜ ଲାଇନ୍ ଡିସଲୋକେଟ୍ କେମିତି ହେଲା? ତାହେଲେ ସେଠାରେ ଥିବା ଅଫିସର ମାନେ ତାଙ୍କ ସପକ୍ଷରେ କ'ଣ କହିଛନ୍ତି?
ତାଙ୍କ ସପକ୍ଷରେ ସେ ବୟାନରେ ଯାହା ଦେଇଛନ୍ତି, ଯୁବତୀ ତାଙ୍କ ବୟାନରେ ଯାହା ଦେଇଛନ୍ତି, ଏସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ଆବଶ୍ୟକ ସ୍ଥଳେ ଅନ୍ୟ ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି ସେମାନଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇପାରେ।
ନିହାତି ତ ଥାନା ଅଧିକାରୀ ଯାହା କହିଛନ୍ତି ଏବଂ ଯୁବତୀ କ'ଣ କହିଛନ୍ତି, ସମସ୍ତଙ୍କ ବୟାନକୁ ଭିତ୍ତି କରିକି ବର୍ତ୍ତମାନ ତଦନ୍ତ ଆଗଉଛି, ସେଇ ଦିଗରେ ଯେମିତି ଆପଣ ସୂଚନା ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।